ସବୁ ସରିଗଲା ଏବେ ସୋନାଲି ପଣ୍ଡାଙ୍କର। ନା ସେ ନାଣ୍ଡୁ ବାବୁଙ୍କର ହେଇପାରିଲେ, ନା ଶ୍ରୀକ୍ଷେତ୍ରଙ୍କର, କାହାର ବି ହେଲେନି ସୋନାଲି। ଏବେ ନିଜେ କରିଥିବା ଭୁଲ ପାଇଁ ନିଜେ ପସ୍ତଉଛନ୍ତି। ହଁ, ଏବେ ଖୁବ୍ ଚିନ୍ତାରେ ଅଛନ୍ତି ସୋନାଲି। ନା ନାଣ୍ଡୁ ବାବୁ ପଚାରୁଛନ୍ତି, ନା ଶ୍ରୀକ୍ଷେତ୍ର। ନାଣ୍ଡୁ ବାବୁଙ୍କ ପ୍ରେମରେ ଏତେ ପାଗଳି ହୋଇଯାଇଥିଲେ ଯେ ସୋନାଲି ସବୁ କିଛି ଭୁଲି ଯାଇଥିଲେ। କାହା କଥା ଶୁଣୁନଥିଲେ, କିଛି ଚିନ୍ତା କରୁନଥିଲେ। ହେଲେ ଏବେ ତାଙ୍କର ସେଇ ଭୁଲ ନିଷ୍ପତ୍ତି ଆଜି ତାଙ୍କୁ ଦାଣ୍ଡରେ ଛିଡ଼ା କରିଦେଇଛି। ହଁ, ଏବେ ନାଣ୍ଡୁ ବାବୁଙ୍କୁ ଲାଗିଛି ତମସା ପ୍ରେମ। ହଁ, ଦିନ ରାତି ନାଣ୍ଡୁ ବାବୁ ସୋନାଲି ନାଁ ଛାଡ଼ି କେବଳ ତମସାର ନାଁ ହିଁ ଜପୁଛନ୍ତି। ସବୁବେଳେ କହୁଛନ୍ତି ତମାସା ବହୁତ ଭଲ, ତମାସା ଦେଖିବାକୁ ସୁନ୍ଦର, ତମାସା କମ୍ ବୟସର ଝିଅ। ଏମିତି କହି ସୋନାଲିଙ୍କୁ ତାନା ମାରୁଛନ୍ତି। ଆଉ ସୋନାଲି ଠିକ୍ ବୁଝୁଛନ୍ତି ଯେ ତମାସାଙ୍କୁ ଦେଖି ନାଣ୍ଡୁ ବାବୁ ଏମିତି ହେଉଛନ୍ତି। ହଁ, ଏସବୁକୁ ନେଇକି ରାଗୁଥିଲେ ବି ସୋନାଲି ଭିତରେ ଭିତରେ ଖୁବ୍ କାନ୍ଦୁଛନ୍ତି। ବୁଝିପାରୁନାହାନ୍ତି କ'ଣ କରିବେ। ସେପଟେ ଶ୍ରୀକ୍ଷେତ୍ର ପାଖକୁ ଗଲାବେଳକୁ ଶ୍ରୀକ୍ଷେତ୍ର ବି ସୋନାଲିଙ୍କୁ ଦେଖି ଦୁଆର ବନ୍ଦ କରିଦେଉଛନ୍ତି। ଏପଟେ ନାଣ୍ଡୁ ବାବୁ ଆଉ ସୋନାଲିକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। କହୁଛନ୍ତି, ତମେ ତମ କଥା ଏଥର ବୁଝ, ମୁଁ ଆଉ ତମକୁ ପଇସା ଦେଇ ରଖିପାରିବିନି, କାରଣ ଏଠି ଅଭିନେତ୍ରୀ ବହୁତ ହେଲେଣି। ତମାସା ଏବେ ବହୁତ ଉଚ୍ଚ ଦରମାରେ ରହିବ, ମୁଁ ତାକୁ ପଇସା ଦେବି। ତାର ବୟସ ଅଛି, ସେ ଦେଖିବାକୁ ସୁନ୍ଦର, ଭଲ ଅଭିନୟ କରୁଛି। ହେଲେ ତମେ ଏବେ ଆଉ କିଛି କରିପାରୁନ, ସେଥିପାଇଁ ତମକୁ ଆଉ ମୁଁ ରଖିବିନି ପାଖରେ। ଏବେ ତମେ ତମ କଥା ବୁଝ। ଆଉ ନାଣ୍ଡୁ ବାବୁଙ୍କ ମୁହଁରୁ ଏ କଥା ଶୁଣି ସୋନାଲି ଭୋ ଭୋ ହେଇ କାନ୍ଦୁଛନ୍ତି ଆଉ କହୁଛନ୍ତି, ମୁଁ କେତେ ବଡ଼ ଭୁଲ ନିଷ୍ପତ୍ତି ନେଇଗଲି। ଯଦି ସେତେବେଳେ ମୁଁ ଶ୍ରୀକ୍ଷେତ୍ର ପାଖକୁ ଫେରି ଯାଇଥାନ୍ତି, ହୁଏତ ଆଜି ଏ ଦିନ ମୋତେ ଦେଖିବାକୁ ମିଳିନଥାନ୍ତା। ହଁ, ଆଜି ସୋନାଲି ପଣ୍ଡାଙ୍କର ସବୁ କିଛି ମନେ ପଡ଼ିଯାଉଛି। ଶେଷ ଥର ପାଇଁକି ଶ୍ରୀକ୍ଷେତ୍ର ଆସିଥିଲେ ସୋନାଲିଙ୍କୁ ନେବା ପାଇଁ, ଆଉ ଗୋଡ଼ ହାତ ଧରି ଅନେକ କଥା ବୁଝାଇଥିଲେ। ହେଲେ ସୋନାଲି ବୁଝିବାକୁ ନାରାଜ ଥିଲେ। ସୋନାଲି କହିଦେଲେ ସିଧା ସିଧା କଥା ଯେ ଶୁଣିଦିଅ, ମୁଁ ତମ ପାଖକୁ ଯିବିନି। ଆଉ ସେତେବେଳେ ଶ୍ରୀକ୍ଷେତ୍ର କହିଥିଲେ ଯେ ଆଜି ତମେ ଯାହା ପାଇଁକି ଏତେ ପାଗଳ ହେଉଛ, ଯାହା ପାଇଁ ନିଜ ସଂସାର ଭୁଲି ଯାଇଛ, ଯାହା ପାଇଁ ନିଜ ଜନ୍ମ କଲା ପୁଅକୁ ପଚାରୁନ, ଯାହା ପାଇଁ ନିଜ ସ୍ୱାମୀକୁ ଛାଡ଼ି ଦେଉଛ, ସେଇ ପୁରୁଷ, ସେଇ ମଣିଷ ଦିନେ ତମକୁ ରାସ୍ତା କଡ଼ରେ ଛିଡ଼ା କରିଦେବ। ଆଉ ସେତେବେଳେ କିଛି ତମ ହାତରେ ନଥିବ। ସେତେବେଳେ କିଛି ତମେ ବୁଝିପାରିବନି, କୁଆଡ଼େ ଯିବ, କ'ଣ କରିବ, କିଛି ବୁଝିପାରିବନି। ଲୋକ ନିନ୍ଦା ଏମିତି ମୁଣ୍ଡେଇବ, ସେତେବେଳେ କେବଳ ତମ ଆଖିରୁ ଲୁହ ଝରିବ। ହଁ, ଆଜି ମନେ ପଡ଼ିଯାଉଛି ସୋନାଲିଙ୍କର ଶ୍ରୀକ୍ଷେତ୍ରଙ୍କର ସେଇ ସବୁ କଥା। ଆଉ ଏ କଥା ମନେ ପକେଇ ଲୁହ ଧାର ଗଡ଼େଇ କାନ୍ଦୁଛନ୍ତି ସୋନାଲି ପଣ୍ଡା। ଏବେ ଆଉ କାହାର ବି ହୋଇ ରହିନାହାନ୍ତି ସୋନାଲି। ନିଜେ କରିଥିବା ଭୁଲ ଏବେ ନିଜେ ପସ୍ତଉଛନ୍ତି। ହଁ, ଖୁବ୍ ଦୁଃଖରେ ଅଛନ୍ତି ସୋନାଲି ପଣ୍ଡା। ନା ନାଣ୍ଡୁ ବାବୁ ତାଙ୍କୁ ଗ୍ରହଣ କରୁଛନ୍ତି, ନା ଶ୍ରୀକ୍ଷେତ୍ର ଗ୍ରହଣ କରୁଛନ୍ତି। ଏକଥା ଭାବି ଭାବି ରାସ୍ତା କଡ଼ରେ ବସି କାନ୍ଦୁଛନ୍ତି ସୋନାଲି ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଯାହା ସାଧାରଣରେ ଆଲୋଚନା ହେଉଛି ତାହା କହୁଛୁ।